ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅଙ୍ଗଦାନ ପାଇଁ ପଞ୍ଜୀକରଣକୁ ବ୍ୟାପକ କରାଯିବ। ତାହା ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଇଚ୍ଛୁକ ବ୍ୟକ୍ତିମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 277 ଜଣ ସ୍ୱେଚ୍ଛାକୃତ ଭାବରେ ଅଙ୍ଗଦାନ ପାଇଁ ପଞ୍ଜୀକରଣ କଲେଣି। ତେବେ ପ୍ରଥମ ପର୍ଯ୍ୟାୟରେ 530 ଜଣ ବ୍ୟକ୍ତିଙ୍କୁ ପଞ୍ଜୀକରଣ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଲୋକମାନେ ନିଜର ମୃତ୍ୟୁ ପରେ ଅଙ୍ଗଦାନ କଲେ ଅନେକ ଲୋକମାନଙ୍କର ଜୀବନ ବଞ୍ଚାଯାଇପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ଏ ଅଭିଯାନରେ ନିଜକୁ ସାମିଲ କରି ଅନ୍ୟକୁ ନୂଆ ଜୀବନ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ସହିତ ଯୋଡ଼ି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
ଅଙ୍ଗଦାନ, ସ୍ୱେଚ୍ଛାକୃତ ଅଙ୍ଗଦାନ ଅଭିଯାନ, ତାକୁ ଯିଏ ସବୁବେଳେ ଦୀନ ଦୁର୍ଗତଙ୍କ ପାଇଁ ଠିଆ ହେଉଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 106ତମ ଜନ୍ମ ଜୟନ୍ତୀ ଆଗାମୀ ମାର୍ଚ୍ଚ 5ରୁ ହେଉଛି ଏବଂ ସେଇ ଜନ୍ମ ଜୟନ୍ତୀରୁ ଏପ୍ରିଲ 17 ତାଙ୍କର ପୁଣ୍ୟତିଥି ଯାଏଁ, ଶ୍ରାଦ୍ଧ ତିଥି ଯାଏଁ, ତାରି ଭିତରେ ଆମେ ତାଙ୍କ ଜନ୍ମ ଜୟନ୍ତୀ ଯେହେତୁ 106ତମ ଜୟନ୍ତୀ, ତାର 5 ଗୁଣା ମିନିମମ୍ 530 ସ୍ୱେଚ୍ଛାକୃତ ଯେଉଁ ରେଜିଷ୍ଟ୍ରେସନର ଲକ୍ଷ୍ୟ ଧାର୍ଯ୍ୟ ଆମେ କରିଛୁ।
ତ ଆମେ କିଡ଼ନୀ ଦେଇପାରିବୁ, ଲିଭର ଦେଇପାରିବୁ, ପାନକ୍ରିଆସ୍, ଲଙ୍ଗସ୍, ଆମର ହାର୍ଟ, ଚକ୍ଷୁ ଯେଉଁଟା କର୍ଣ୍ଣିକା, ଚର୍ମ ମାନେ ସ୍କିନ୍ ଗୋଟେ ବ୍ୟାଙ୍କ ଅଛି ଏଠି ଭୁବନେଶ୍ୱରରେ। ଆମେ ପତା ଲଗେଇଲୁ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ସ୍କିନ୍ ବ୍ୟାଙ୍କଟା ଅଛି, ସେମାନେ ରହୁଛି ଗୁଡ଼ାଏ ଦିନ ହେଇ କେମିତି ଅନ୍ୟମାନଙ୍କୁ ଦେଇହେବ, କିନ୍ତୁ କିଛି ନା କିଛି କାରଣ ଯୋଗୁଁ ସେଟା କାର୍ଯ୍ୟାନ୍ୱିତ ହେଇପାରିନି। ତା ପଛରେ ବି ଆମେ ଲାଗିଛୁ। ଆଇଡ଼ିଆ କି ଆମେ ଅଙ୍ଗଦାନ କରିବୁ ଅନ୍ୟମାନଙ୍କ ପାଇଁ, କେତେ ବଡ଼ କଥା ଏଇଟା।